ୟୁକ୍ରେନ ଯୁଦ୍ଧରେ ବେଲାରୁଷର ଏଣ୍ଟ୍ରି, ଆରମ୍ଭ ହେଲା ନୂଆ ତ୍ରିକୋଣ। ବେଲାରୁଷରୁ ହେବ ୟୁକ୍ରେନ ଉପରେ ଫାଇନାଲ୍ ହମ୍‌ଲା। ଜେଲେନ୍ସ୍କିଙ୍କୁ ମିଶି ଘେରିବେ ପୁତିନ, ସୁରୋଭିକିନ୍ ଓ ଲୁକାଶେଙ୍କୋ। ତ୍ରିଶୂଳର ଟାର୍ଗେଟ କିଭ୍। କିଭ୍ ଉପରେ ଆକ୍ରମଣ କରି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରତିଶୋଧର ନିଆଁ ଦୁନିଆ ଦେଖିଲା। ଏବେ ଏହି ଯୁଦ୍ଧ ଆହୁରି ଘମାଘୋଟ ହେବ, କାରଣ ଯୁଦ୍ଧ ମଇଦାନକୁ ଏଣ୍ଟ୍ରି କଲା ବେଲାରୁଷ। ଏବେ ୟୁକ୍ରେନର ଅବସ୍ଥା ଆହୁରି ସାଂଘାତିକ ହେବ। କ'ଣ କରିବେ ରାଷ୍ଟ୍ରପତି ଜେଲେନ୍ସ୍କି? ଏହାରି ଭିତରେ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋଙ୍କ ଏକ ବୟାନ ସାରା ବିଶ୍ୱକୁ ଚକିତ କରିଛି। ଏ ବିଷୟରେ ଆପଣଙ୍କୁ ଆମେ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ସେହି ଚିତ୍ର ଦେଖନ୍ତୁ, ଯାହା ସାମ୍ନାକୁ ଆସିବା ପରେ ୟୁରୋପରେ ଆଗକୁ ଏକ ବଡ଼ ଓ ଭୟଙ୍କର ଯୁଦ୍ଧ ହେବାର ଆଶଙ୍କା ବଢ଼ିଯାଇଛି। ଏକ ନୂଆ ଯୁଦ୍ଧର ପ୍ରସ୍ତୁତି କରୁଥିବା ଏ ହେଉଛନ୍ତି ୟୁକ୍ରେନ ସେନା। ଏବେ ସେମାନେ ୟୁକ୍ରେନର ପଡ଼ୋଶୀ ଦେଶ ବେଲାରୁଷ ସୀମାରେ ଏକ ବଡ଼ ଯୁଦ୍ଧ ପାଇଁ ତାଲିମ ନେଉଛନ୍ତି। ତେବେ ୟୁକ୍ରେନର ଅଭିଯୋଗ ଯେ ବର୍ତ୍ତମାନ ଯୁଦ୍ଧରେ ରୁଷିଆର ସହଯୋଗ କରିବାକୁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବାକୁ ଯାଉଛି ବେଲାରୁଷ। ଆଉ ଏଥିପାଇଁ ୟୁକ୍ରେନର ପଶ୍ଚିମ ସୀମାରେ ଏକ ନୂଆ ୱାର ଫ୍ରଣ୍ଟ ଖୋଲିବାର ଆଶଙ୍କା ବୃଦ୍ଧି ପାଇଛି। ସେଥିପାଇଁ ବେଲାରୁଷକୁ ଚେକ୍ ଦେବାକୁ ୟୁକ୍ରେନ ସେନା ବଡ଼ ପ୍ରସ୍ତୁତି କରୁଛି।
Республіка Білорусь є союзником Російської Федерації у агресії проти України. Тому ми оцінюємо весь спектр загроз і вживаємо заходи для того, щоб ці загрози не були виконані противником проти України.
ତେବେ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋଙ୍କ ଏକ ବୟାନ ପରେ ୟୁକ୍ରେନର ପଶ୍ଚିମ ସୀମାରେ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇଛି। ସେ ଘୋଷଣା କରିଛନ୍ତି ଯେ ବେଲାରୁଷ ଏବଂ ରୁଷିଆ ମିଳିତ ଭାବେ ଏକ ଜଏଣ୍ଟ ଗ୍ରୁପ୍ ପ୍ରସ୍ତୁତ କରିବେ। ମାତ୍ର ସେହି ଗ୍ରୁପକୁ କେଉଁଠି ମୁତୟନ କରାଯିବ ଏବଂ ଏହି ଗ୍ରୁପ୍ ପ୍ରସ୍ତୁତ କରିବା ପଛରେ ରହସ୍ୟ କ'ଣ, ସେ ବିଷୟରେ ଲୁକାଶେଙ୍କୋ କିଛି ସ୍ପଷ୍ଟ କରିନାହାନ୍ତି।
Обострением на западных границах союзного государства мы договорились о развертывании региональной группировки Российской Федерации и Республики Беларусь. Это все по нашим документам. Если уровень угрозы достигает нынешнего уровня, как сейчас, мы начинаем задействовать группировку союзного государства.
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ୟୁକ୍ରେନ ଯୁଦ୍ଧ ଭିତରେ ଏମିତି କ'ଣ ଘଟିଗଲା ଯେ ସାରା ବିଶ୍ୱର ଚିନ୍ତା ବଢ଼ିଯାଇଛି। ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋ ସ୍ପଷ୍ଟ ଭାବରେ ଇସାରା କରିଛନ୍ତି ଯେ ସେ ୟୁକ୍ରେନ ଯୁଦ୍ଧ ମଇଦାନକୁ ଓହ୍ଲାଇବେ। ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ ବୟାନର ଅର୍ଥ ହେଉଛି ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନିଶାନାରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଅଛନ୍ତି। ଏହା ବ୍ୟତୀତ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ କହିବା କଥା ଯେ ବେଲାରୁଷ ନିଜର ସହଯୋଗୀ ରୁଷିଆକୁ ସୈନ୍ୟ ବେସ୍ ତିଆରି କରିବାକୁ ନିଜ ମାଟିରେ ଜାଗା ଦେବ। ତେବେ ବେଲାରୁଷ ଏବଂ ୟୁକ୍ରେନ ମଧ୍ୟରେ 1000 କିଲୋମିଟରରୁ ଅଧିକ ସୀମା ରହିଛି। ଅନ୍ୟପଟେ ରୁଷିଆ ସର୍ବପ୍ରଥମେ ଆକ୍ରମଣ ୟୁକ୍ରେନର ପୂର୍ବ ଅଞ୍ଚଳରୁ ଆରମ୍ଭ କରିଥିଲା। ଏହାରି ଭିତରେ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତ କିନ୍ତୁ ଅଲଗା। ସେମାନଙ୍କ କହିବା କଥା, ଏବେ ରୁଷିଆ ୟୁକ୍ରେନର ପଶ୍ଚିମ ପଟୁ ଆକ୍ରମଣ କରିବାକୁ ଯୋଜନା କରୁଛି। ଆସନ୍ତୁ ଆପଣଙ୍କୁ ମ୍ୟାପ୍ ଜରିଆରେ ବୁଝାଇବାର ପ୍ରୟାସ କରିବୁ। ବେଲାରୁଷରେ ରୁଷିଆ ଯଦି ନିଜର ସୈନ୍ୟ ବେସ୍ ପ୍ରସ୍ତୁତ କରିବ, ତେବେ ଏହାର ଅର୍ଥ କ'ଣ ହେବ?
ବେଲାରୁଷ ରାଜଧାନୀ ମିନ୍ସ୍କରୁ ୟୁକ୍ରେନର ରାଜଧାନୀ କିଭ୍ର ଦୂରତା ହେଉଛି 528 କିଲୋମିଟର। ବେଲାରୁଷର ସୀମାରୁ କିଭ୍ର ଦୂରତା ପ୍ରାୟ 150 କିଲୋମିଟର। ଏହାର ଅର୍ଥ ହେଉଛି ଯେ ରୁଷିଆ ପାଇଁ ପଶ୍ଚିମ ୟୁକ୍ରେନରେ ଆକ୍ରମଣ ପୁରା ସହଜ ହେବ। ଏ ଯୋଜନା କାରଣରୁ ୟୁକ୍ରେନର ଲୁତସ୍କ, ରିବନେ, ଜତୋମର, କିଭ୍, ଚର୍ନିହାଇଭ ଭଳି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ପୁତିନ କବ୍ଜା କରିବାରେ ସଫଳ ହେବେ। ଆଉ ଏହି ରାସ୍ତା ଦେଇ ରୁଷୀୟ ସେନା କିଭ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ। କେବଳ ଏହା ଜେଲେନ୍ସ୍କିଙ୍କ ପାଇଁ ଅଶୁଭ ଖବର ନୁହେଁ। ଏହା ପୂର୍ବରୁ ରୁଷିଆ ରାଷ୍ଟ୍ରପତି ପୁତିନ କମାଣ୍ଡର ସର୍ଗେଇ ସୁରୋଭିକିନଙ୍କୁ ଯୁଦ୍ଧର କମାଣ ଦାୟିତ୍ୱ ଦେଇ ନିଜର ଲକ୍ଷ୍ୟ ସ୍ପଷ୍ଟ କରିଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବିରୋଧରେ ଏକ ଭୟଙ୍କର ତ୍ରିଶୂଳ ପ୍ରସ୍ତୁତ ହୋଇସାରିଛି, ଯାହାର ଟାର୍ଗେଟ ୟୁକ୍ରେନ ରାଷ୍ଟ୍ରପତିଙ୍କ ସମେତ କିଭ୍ ମଧ୍ୟ ରହିଛି। ଯଦି ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କୁ ପୁତିନଙ୍କ ଡାହାଣ ହାତ କୁହାଯାଉଛି, ତେବେ କିଭ୍ ଆକ୍ରମଣ ପରେ କମାଣ୍ଡର ସର୍ଗେଇ ସୁରୋଭିକିନଙ୍କୁ ପୁତିନଙ୍କ ବାମ ହାତ କୁହାଯାଉଛି। ଅର୍ଥାତ୍ ଏବେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ପୁତିନ, ଲୁକାଶେଙ୍କୋ ଏବଂ ସୁରୋଭିକିନ ନୂଆ ରଣକୌଶଳ ଅନୁସାରେ ଘେରିବେ।